ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ରଞ୍ଜନ। ମୁଁ ଆଜି ଆପଣମାନଙ୍କୁ ଶିଖାଇବାକୁ ଯାଉଛି ଆପଣମାନେ କିପରି ଭାବରେ ଏକ୍ସେଲରେ କୋଡ଼ିଂ ସିଷ୍ଟମ୍ ୟୁଜ୍ କରିପାରିବେ। ଆସନ୍ତୁ ଆମେ ଡେରି ନକରି ଏକ୍ସେଲ ଓପନ୍ କରିବା। ଏକ୍ସେଲ ଓପନ୍ କରିସାରିଲା ପରେ ଆପଣମାନେ ଟାଇପ୍ କରନ୍ତୁ is equal to, ତାପରେ CHAR, ତାପରେ ବ୍ରାକେଟ୍ ଆରମ୍ଭ କରନ୍ତୁ, ତାପରେ 73, ତାପରେ ବ୍ରାକେଟ୍ କ୍ଲୋଜ୍, ତାପରେ ଆଣ୍ଡ, ତାପରେ CHAR, ତାପରେ ବ୍ରାକେଟ୍ ଆରମ୍ଭ, ତାପରେ 76, ତାପରେ ବ୍ରାକେଟ୍ କ୍ଲୋଜ୍, ତାପରେ ଆଣ୍ଡ, ତାପରେ CHAR, ତାପରେ ବ୍ରାକେଟ୍ ଆରମ୍ଭ, ତାପରେ 85, ତାପରେ ବ୍ରାକେଟ୍ କ୍ଲୋଜ୍। ଟାଇପ୍ କରିସାରିଲା ପରେ ଆପଣ ଏଣ୍ଟର କ୍ଲିକ୍ କରନ୍ତୁ। ଏଣ୍ଟର କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ ଆସିଗଲା ILU, ମତଲବ I love you. ଆଉ ଗୋଟେ ଏଇଠି ଇଣ୍ଟରେଷ୍ଟିଂ କଥା, ଯଦି ଆପଣ କାହାକୁ ଭଲ ପାଉଛନ୍ତି କି ଲଭ୍ କରୁଛନ୍ତି, ଯଦି ଆପଣ ସେ କମ୍ପ୍ୟୁଟର ଯାଉଛନ୍ତି, ଯଦି ଆପଣ କିଛି କହିପାରୁନାହାନ୍ତି ମୁହଁ ଖୋଲି, ତାହେଲେ ଆପଣ ଇଏ ବି ଗୋଟେ ନମୁନା ବା ତାରିକା I love you କହିବାର। ଆପଣ ଏକ୍ସେଲରେ କରିଦେଇକି ଆସନ୍ତୁ, ସେଥିରେ କ୍ଲିକ୍ କଲା ମାନେ ଲେଖାଯିବ I love you. ତା ବନ୍ଧୁମାନେ, ଆପଣମାନଙ୍କୁ କିପରି ଲାଗିଲା ମୋର ଭିଡ଼ିଓ? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଡିସଲାଇକ୍ କରନ୍ତୁ ନାହିଁ, କାରଣ ଡିସଲାଇକ୍ କଲେ କିଛି ଲାଭ ନାହିଁ। ଡିସଲାଇକ୍ କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ପରବର୍ତ୍ତୀ ଷ୍ଟେଜ୍ ଛାଡ଼ିବି ଆପଣଙ୍କ କତିକି ଡାଇରେକ୍ଟ ପହଞ୍ଚିଯିବ। ମୋ ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।